ହ୍ୟାଲୋ ଫ୍ରେଣ୍ଡସ୍, ସରି, ଫ୍ରେଣ୍ଡସ୍ ନୁହନ୍ତି, ଏଭ୍ରି ୱାନ୍, କାହିଁକି ନା ବାପା, ମା, ଭାଇ, ଭଉଣୀ, ମଉସା, ମାଉସୀ, କାକା, ଖୁଡ଼ି କେହି ବି ମୋର ଭିଡ଼ିଓ ଦେଖୁଥିବେ। ତେଣୁ ସମସ୍ତେ କେମିତି ମୋର ଫ୍ରେଣ୍ଡ ହେଇପାରିବେ? ତେଣୁ ମୋର ଫ୍ରେଣ୍ଡ କହିବାଟା ଭୁଲ ହେଇଗଲା। This is Subarna, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ମୁଁ ବର୍ତ୍ତମାନ ଏବେ ଅଫିସରୁ ଫେରୁଛି। ଦେଖନ୍ତୁ, ମୋତେ ତ ବହୁତ ଜୋର ଭୋକ ହେଲାଣି, ସେଇଥିଲାଗି ମୁଁ ଦୁଇଟା ବିସ୍କେଟ୍ ନେଇ ଆସିଛି ଖାଇବେ ବୋଲି। ଆଉ ଗୋଟେ ଭଲ ଜାଗା ଦେଖିକି ମୁଁ ଭିଡ଼ିଓ ବନାଉଛି ଆଉ ସେଠି ଛିଡ଼ା ହେଇଛି, କାରଣ ବହୁତ ଜୋରେ ଆଜି ଖରା ହେଇଛି। ଖାଇସାରିଲା ପରେ ମୁଁ ଫିନିଶ୍ କରିକି ଘର ପାଖକୁ ଯିବି। ଏଇଟା ହେଉଛି ମୋ ପୁଅର ସାରାଲାକ୍। ଏଇଟା ଆଣିବାକୁ ଆଜି ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ଜୀବନ ଯାଉ ଯାଉ ରହିଗଲା, ବଞ୍ଚିଗଲି। କହିବି ମୁଁ ଆପଣଙ୍କୁ କେମିତି କ'ଣ ଏଇଟା ଆଣିଲି ଆଉ କ'ଣ ପାଇଁ ମୁଁ କହୁଛି କି ଜୀବନ ଯାଉ ଯାଉ ବଞ୍ଚିଗଲି। ଏଇଟା ତ ଆପଣ ଦେଖିପାରୁଥିବେ, ଏଇଠି ଡ୍ରେନ୍ ହେଉଛି ଆଉ ଡ୍ରେନ୍ର ସାମ୍ନାରେ ଅଛି ମେଡ଼ିସିନ ଦୋକାନ। ଯିବା ଆସିବା ପାଇଁ ବାଉଁଶର ଗୋଟିଏ ସରୁ ରାସ୍ତା ବନେଇ ଦେଇଛନ୍ତି, ବଟ୍ ଯିବା ଆସିବା ଲୋକ ଜାଣିଛନ୍ତି ପ୍ରୋବ୍ଲେମଟା କ'ଣ। ମୁଁ ଯାଇଥିଲି ପୁଅର ସାରାଲାକ୍ସ ଆଣିବାକୁ, ଅଧା ରାସ୍ତା ପର୍ଯ୍ୟନ୍ତ ଯାଇଛି, ତଳକୁ ଅନେଇଦେଲି, ମୁଣ୍ଡ ମୋର ବୁଲେଇ ଦେଲା ଆଉ ମୁଁ ମୋଡ଼ି ମାଡ଼ିକିନା ପଡ଼ିଥାନ୍ତି। ଭାଗ୍ୟକୁ ପୁଣି ପଛକୁ ପଳେଇ ଆସିଲି। ଆଉ ସେ ମେଡ଼ିସିନ ଦୋକାନରେ ଜଣେ ଭାଇଙ୍କୁ କହିଲି, ସେ ଆସି ଦେଇଗଲେ। ତାପରେ ମୁଁ ପୁଅର ସାରାଲାକ୍ ନେଇ ଘରକୁ ପଳେଇ ଆସିଲି। ସନ୍ଧ୍ୟା ଟାଇମ୍ରେ ଘରେ ବସିଥିଲି, ମୋର କିଛି ପୁରୁଣା କଥା ମନେ ପଡ଼ିଲା। ଆମେ ଯେତେବେଳେ କଲେଜ ଯାଉଥିଲୁ, କ୍ଲାସ୍ ସରିବା ପରେ ଆମେ ସବୁ ସାଙ୍ଗ ମିଶି ଯାଉଥିଲୁ ଖାଇବାକୁ। ତା ମଧ୍ୟରୁ ବେଷ୍ଟ ଥିଲା ଆମର ପାମ୍ପଡ଼ି ଚାଟ୍ ଖିଆ। ପୁରୁଣା ସ୍ମୃତିକୁ ଟିକେ ମନେ ପକାଇବାକୁ ମୁଁ ଘରେ ପାମ୍ପଡ଼ି ଚାଟ୍ ବନାଇବା ଆରମ୍ଭ କରିଦେଇଥିଲି। ସାଙ୍ଗମାନେ ତ ନାହାନ୍ତି, ଭାବିଲି ଘରେ ସମସ୍ତଙ୍କ ସହିତ ମିଶି ଖାଇବି। ମୁଁ ତ ଘରେ ବନାଉଛି, ଆପଣମାନେ ମଧ୍ୟ ଟିକେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆମେ ତ ପୁରାପୁରି ପିଟି ପାଟି ହେଇକି ଖାଉଛୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଆପଣ ତ ଜାଣିଛନ୍ତି କ'ଣ କରିବାକୁ ପଡ଼ିବ, ଜଲ୍ଦି ଜଲ୍ଦି କରିଦେବେ ଆଉ କ'ଣ।